ରାଇରଙ୍ଗପୁର ପୂର୍ବତନ ବିଧାୟକ ସାହିବା ସୁଶୀଲଙ୍କୁ ମାଡ଼ ମାରି 80,000 ଟଙ୍କା ଲୁଟିନେଲେ 3 ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ଗମ୍ଭୀରିଆ ବ୍ରାହ୍ମଣବୋଷ ରାସ୍ତାରେ ରାଇରଙ୍ଗପୁରର ପୂର୍ବତନ ବିଧାୟକ ସାହିବା ସୁଶୀଲ ହାସଦାଙ୍କ ନିଜ ଗାଁକୁ ସ୍କୁଟିରେ ଫେରୁଥିବା ବେଳେ ଏକ କ୍ରସର ପାଖରେ ଏକ ମୋଟରସାଇକେଲରେ 3 ଲୁଟେରା ତାଙ୍କୁ ରାସ୍ତାରେ ମାଡ଼ ମାରି 80,000 ଟଙ୍କା ଲୁଟି ନେଇଯାଇଛନ୍ତି।
ସାହିବା ସୁଶୀଲ କୁମାର ହାଁସଦା, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଘଟଣାଟି ଆଜି ଠିକ୍ 10:30 ସମୟରେ, ଯେତେବେଳେ ମୋର ସାଙ୍ଗ ଗମ୍ଭାରିଆର ଶାହଜାହାନ ପାଖରୁ 80,000 ଟଙ୍କା ଆଣିଲି ଧାର ସୂତ୍ରରେ ମୋ ନିଜର କାମରେ ଲଗାଇବା ପାଇଁ, ମୁଁ ଠିକ୍ 11ଟା ସମୟରେ ଘରକୁ ଫେରୁଥାଏ। ଗମ୍ଭାରିଆ ବ୍ରାହ୍ମଣ ରାସ୍ତା ମଝିରେ ଥିବା ସେଇ କ୍ରେସାର ପାଖରେ ପଛରୁ ଗୋଟିଏ ବାଇକ୍ରେ 3 ଜଣ ଆସି ମୋତେ ରାସ୍ତା ପଚାରିବା ବାହାନାରେ, ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଥାନ୍ତି, ପଚାରିଲେ। ପଚାରିଲା ପରେ ମୁଁ ଟିକେ ସ୍ଲୋ ହେଲି। ସ୍ଲୋ ହେଲା ପରେ 2 ଜଣ ହଠାତ୍ ଓହ୍ଲେଇକିରି ମୋତେ ବିଧା ବି ମାରିଲେ। ମୁଁ ତଳେ ପଡ଼ିଗଲି। ମୋର ହିରୋ ଡୁଏଟ୍ ସ୍କୁଟିଟା ଥିଲା ଏବଂ ଯେମିତି ପଡ଼ିଗଲି, ମୋର ହେଲମେଟ୍ ଆଉ ସେ ଚଷମା ଫଷମା ସବୁ ପଡ଼ିଗଲା। ପଡ଼ିଗଲା ପରେ ସେ ମୋବାଇଲ ବି ପଡ଼ିଗଲା। ପଡ଼ିଗଲା ପରେ ମୋତେ ହଠାତ୍ ପଇସା ମାଗିଲେ, "ତୋର ପାଖରେ କେତେ ପଇସା ଅଛି ଦେ ସାଙ୍ଗେ ସାଙ୍ଗେ।" ସେମାନେ ହିନ୍ଦୀରେ ପଚାରୁଥାନ୍ତି। ତାପରେ ସାଙ୍ଗେ ସାଙ୍ଗେ ତ ସେମାନେ ପକେଟରୁ ପଇସା କାଢ଼ିଲେ ଦେଇକିରି ତୁରନ୍ତ, ମାନେ ହଠାତ୍ ସେମାନେ ସେ କାମ କରିକିରି ସେମାନେ ପୁଣି ବେକ୍ କରି ପଳେଇଲେ। ଆଉ ସେଠି କିଛି ଉପାୟ ବି ନଥିଲା। ସାଙ୍ଗେ ସାଙ୍ଗେ ମୁଁ ଥାନାକୁ ଫୋନ୍ କଲି। ଥାନାବାଲା ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ସେମାନେ ଆସିକିରି ପହଞ୍ଚିଛନ୍ତି। ମୋର ସାଙ୍ଗସାଥିମାନଙ୍କୁ ମଧ୍ୟ ଫୋନ୍ କଲି, ସେମାନେ ପହଞ୍ଚିଛନ୍ତି ଏବଂ ସେଠି ଘଟଣାସ୍ଥଳ ସେମାନେ ପରିଦର୍ଶନ କରିଛନ୍ତି। ତାପରେ ମୁଁ ଏଇ କେସ୍ ସମ୍ବନ୍ଧରେ ଥାନାକୁ ଯାଇକିରି ମୋର ମେଡ଼ିକାଲ ବି ହେଲା ଆଉ ମୁଁ ଏଫଆଇଆର୍ ବି ଦେଇଛି, ଯେମିତି ତାର ତୁରନ୍ତ ତଦନ୍ତ କରି ସେ ଦୋଷୀଙ୍କୁ ଦଣ୍ଡ ଦିଆଯାଉ।
ସୂଚନାଯୋଗ୍ୟ ଯେ ସାହିବା ବାବୁ ନିଜର ବ୍ୟକ୍ତିଗତ କାମ ପାଇଁ ସକାଳେ ନିଜ ବନ୍ଧୁଙ୍କ ପାଖକୁ ଗମ୍ଭୀରିଆକୁ ଯାଇଥିଲେ ଏବଂ 80,000 ଟଙ୍କା ଧାର ସୂତ୍ରରେ ଆଣି 11ଟା ବେଳେ ନିଜ ସ୍କୁଟିରେ ଘରକୁ ଫେରୁଥିଲେ। ସ୍କୁଟି ନମ୍ବରଟି ହେଉଛି H 05 DL 3779। ଏକ କ୍ରସର ମେସିନ୍ ପାଖାପାଖି ନିଛାଟିଆ ରାସ୍ତାରେ ବାଇକ୍ରେ ଆସୁଥିବା ହିନ୍ଦୀରେ କହୁଥିବା 3 ଦୁର୍ବୃତ୍ତ ତାଙ୍କୁ ଅଟକାଇ ପିଠିରେ ବିଧା ମାରିଥିଲେ। ସେ ସ୍କୁଟିରୁ ଖସି ପଡ଼ିଯାଇଥିଲେ। ହେଲମେଟ୍, ଚଷମା ଆଉ ମୋବାଇଲ ଖସି ପଡ଼ିଥିଲା। ଚଷମା ଭାଙ୍ଗି ଯାଇଥିବାରୁ ସେ କିଛି ଦେଖିପାରିନଥିଲେ। ଦୁର୍ବୃତ୍ତମାନେ ବେକରେ ଏକ ଫାଇଟ୍ ମାରିଥିଲେ ଏବଂ ତାଙ୍କୁ ଗାଡ଼ିରୁ ତଳେ ପକାଇ ଦେଇଥିଲେ। ତାଙ୍କ ପକେଟରେ ହାତ ପୂରାଇ 80,000 ଟଙ୍କା ଛଡ଼ାଇ ନେଇଥିଲେ। ସେ ଯନ୍ତ୍ରଣା ଛଟପଟ ହେଉଥିଲେ ଏବଂ ତାପରେ ସେ ପକେଟରେ ଥିବା ମୋବାଇଲରୁ ବହଳଦା ପୋଲିସ ମଣ୍ଡଳ ବାବୁଙ୍କୁ ଫୋନ୍ କରି ସବୁ କଥା ଜଣାଇଥିଲେ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଇଥିଲେ। ବହଳଦା ଥାନା ଅଧିକାରୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରିବା ସହ ସାହିବା ବାବୁଙ୍କୁ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କରାଇଥିଲେ। ବହଳଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କେସ୍ ନମ୍ବର ହେଉଛି 21 ବିଭକ୍ତ 81 ବିଭକ୍ତ 21। ପୋଲିସ ଛାନଭିନ ମଧ୍ୟ ଆରମ୍ଭ କରିଛି। ବିମାନଘାଟି ଉପଖଣ୍ଡର ସମସ୍ତ ଥାନା ଅଞ୍ଚଳରେ ପୋଲିସ କଡ଼ା ନଜର ରଖିଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, କମନ୍ ଟାଇମ୍ସ।